ଫଟୋ ଉଠେଇବିନି, ଫଟୋ ଉଠେଇବିନି।
ସବୁ ତାରେ ଭାଗ ଅଛି।
ଭାଗ।
ଫୁଲ ନେଇଗଲେ।
ତୁ ସିନା ଛୁଆ ହେଇଥିଲୁ କାହାକୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ରେଲୱେ ଷ୍ଟେସନରେ, ବଟ୍ ଟ୍ରେନ୍ ଏବେ ଆସିବା।
Good morning, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଏମିତି ଭଲରେ ଥାଆନ୍ତୁ। ଆଣ୍ଡ ହ୍ୟାପି ପ୍ରଥମା ଅଷ୍ଟମୀ ଟୁ ଅଲ୍। ତ ବର୍ତ୍ତମାନ ମାମା ଏବେ ଫୁଲ ତୋଳିବ, ମୁଁ ତା ସହିତ ବୁଲିବି ତା ପଛେ ପଛେ। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କି କି ଫୁଲ ସବୁ ହେଇଛି। ଦେଖନ୍ତୁ କି ଟୁଇଁ ଟୁଇଁ ଲଙ୍କା, ଭାରି ରାଗରେ ବାବା। ଦେଖନ୍ତୁ, କାଲି ସରବସ ସିଏ ଆଜି ସକାଳୁ ତୋଳିଲାଣି।
ଆଉ ତୋଳା ଯାଏନି, ବୁଧବାର ବା ତୋଳା ଯାଏ, ପାଗଳ ଲାଗିଛୁ।
କାଲି ସକାଳୁ ନା?
ହଁ, ଆଉ ମୁଁ ବା ସିଆଡ଼େ ଯିବି ଆଉ ଆସିବି, ସନ୍ଧ୍ୟା ହେଇଯିବ।
ଏଠି ମାମା କୁକୁଡ଼ା ମୁକୁଟା ଫୁଲ ତୋଳୁଛି।
ଏଇଟା ବା ଲକ୍ଷ୍ମୀଙ୍କର ଫେଭରାଇଟ୍।
ଫେଭରେଟ୍ କ'ଣ? କୁକୁଡ଼ା ମୁକୁଟ?
ଇନ୍ଦ୍ରମାର୍ଚ, କୁକୁଡ଼ା ମୁକୁଟ, ଯିଏ ଯାହା କହିପାରିଲା।
ଯେ ଯାହା କହିପାରିଲା। କିନ୍ତୁ ଏଇଟା ଆହୁରି ବହୁତ ବଡ଼ ବଡ଼ ହେଇଥାନ୍ତା ନା?
ହଁ, ଏଇଟା ପୁରା ଅଣ୍ଡିଆ ଗଛଟା ମାଇଟା।
ଏଇ ଗଛଟା ପୁରା କ୍ୟୁଟ୍ ହେଇଛି। ମାମା, ଏଇଟାର ଗୋଟେ ରେଡ୍ କଲର୍ ଯୋଉ ଆସେ, ବଢିଆ ଲାଗେନି?
ଏ ଯୋଉ ଗଛ ଆଣିକି ଲଗେଇଥିଲୁ, ବାହାରିଲାନି ନା?
ସେଇ ବା ସେଇ ତମକୁ ତମେ ଯୋଉ
ସବୁ ତୋଳି ନେଇଛ ନା କଣ?
କାହିଁ ସବୁ କାହିଁ ଅଣ୍ଡିଆ ଫୁଲ ହେଇଗଲା?
ସବୁ ଅଣ୍ଡିଆ ହେଇଗଲା, ନେଇ ଯଦି ମାଇ ତାନେ।
ମା, ଫୁଲ ନେଇଗଲେ।
ତୁ ସିନା ଛୁଆ ହେଇଥିଲୁ, କାହାକୁ ତୋଳେଇ ଦଉଥିଲୁନି, ବାଟ ଫୁଲ ପାଇଁ ଆସିଲେ ବାବାରେ ବାପ ପ୍ରଳୟ କରିଦଉଥିଲୁ।
ମାନେ ଏତେ କଳି ଉଠିଥିନି।
ହଁ, ଏବେ ଆଉ କଣ କହିବ, କିଛି କହିପାରୁନି, ଦେଖିକି ଚୁପଚାପ ରହିଯାଉଛୁ, କଣ କରିବୁ?
ଆମ ବାଡ଼ିରେ ଫୁଲ ନେଇଗଲେ।
କାନ୍ଦେନି, କାନ୍ଦେନି, ନିଅନ୍ତୁ, ପୂଜା ଗୁରୁବାର ସାରା କରିବେ, ନିଅନ୍ତୁ, କାନ୍ଦେନି ତୁମେ।
ଗୋଟେ ମଜା କଥା ଆମେ କହୁଛେ, ମୁଁ ଯୋଉ ମାରେ ଲୋକଙ୍କୁ ଫୁଲ ତୋଳୁଥାଏନି, ତାକୁ ନଗେଇ ତାଙ୍କୁ ପିଟିବି। ଏଇଟା ଗଙ୍ଗଶିଉଳି।
ବୁଝିଲୁ ନା?
ଓ, ସେଟା ମମି ସେମିତି ତୋଳନ୍ତିନି, ସେଟାକୁ ଏମିତି ହଲେଇ ଦବୁ, ତଳେ ପଡ଼ିଲେ ନବୁ।
ତଳେ ମୁଁ ନେଇ ପୂଜା କରେନି।
ସିଙ୍ଗଡ଼ା ହାରଟାକୁ ତ ତଳେ ନେଇକି ପୂଜା, ହଁ, ସେମିତି ଆଣନ୍ତି। ଜାଣିନି ରେ, ଏଟା ଜାଣିନି ରେ, ଏଟା ଜାଣିନି ରେ, ଜାଣିନି ରେ। ତ ବର୍ତ୍ତମାନ ଆମର ସେର ବସା ପାଇଁ ସବୁ ପ୍ରିପେୟାର୍ଡ, କାହିଁକିନା ମାମାକୁ ଟାଇମ୍ ହେବନି, ସେଇଥିପାଇଁ ସକାଳୁ କାମ ସାରିଦେଲା ଆଉ କାଲି ଆସିବ, ଖାଲି ସେର ବସେଇବ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ି ଦେଇଥିଲେ ମୋତେ, ଏଟା କ'ଣ କହନ୍ତି ମୋତେ?
ଦୁବ।
ମୁଁ ଯେମିତି ଜାଣିନି।
ଏଇଟା କଳା ବିଛା ହେଇକି ଠାକୁରଙ୍କ ଆଖିରେ ଲଗାଯାଏ।
ଏଟା କି ପତ୍ର?
ଏଇଟା ହଉଛି ସିଜୁ ପତ୍ର।
ମୁଁ ଭାବିଲି ତୁ ହେଟେଇ ଗଲୁ, ମୁଁ କ'ଣ ପୁଦିନା ପତ୍ର ଆଣିଲାଣି।
ନା ନା, ପୁଦିନା ନୁହେଁ।
ଏ ବିରିୟାନୀ ଫିରିୟାନୀ କରିକି ଦବୁ ବୋଧେ।
ଏଇଟା ହଉଛି ସିଜୁ ପତ୍ର।
ହଁ।
ଲକ୍ଷ୍ମୀ ଏଇଟା କଳା ନା, ଅରିଜିନାଲ କଳା ଏଇଟା ବିଛାଯାଏ।
ଓହୋ, ମୋ ପାଇଁ ବିଛେଇ ରଖିଥିବୁ ତ ଡବା ଡବା।
ଆଉ ସେ ଯୋଉ ଆରଟା, ସେ ରେଡିମେଡ ଗୁଡାକ ଲକ୍ଷ୍ମୀ ପିନ୍ଧନ୍ତିନି।
ସିଏ ନ୍ୟାଚୁରାଲ ବ୍ୟୁଟି, ସୋ that କି ସେ ନ୍ୟାଚୁରାଲ ଜିନିଷ ୟୁଜ୍ ହିଁ କରିବେ। ହଁ। ତ ଗାଇସ୍, ମୋ ଉପରେ ବହୁତ ସାରା ଗାଳି ପଡ଼ିଲାଣି, ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ନ୍ୟୁ ନ୍ୟୁ ପିନ୍ଧେଇକି ପଳେଇ ଆସେ। ହଁ, ରହ ଟିକେ, ଯାଉଛି, ଥଣ୍ଡା ଲାଗୁଛି ଗୋଟେ, ଏତେବେଳୁ କିଏ ଗାଧେଇବ? ହଁ, ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ କଥା ହେଉଛି। ତ ଏବେ ଆସିକି 9ଟା ବାଜିଲାଣି, କିନ୍ତୁ ମୁଁ ପଢ଼ୁଆ ହେଇନି। ଗୋଟେ କଥା ଶୁଣନ୍ତୁ, ଆମ ଘରେ ତିନି ଜଣ ପଢ଼ୁଆ, ମୁଁ ପଢ଼ୁଆ, ମୋ ବାବା ବି ପଢ଼ୁଆ, ମୋ ମାମା ବି ପଢ଼ୁଆ। କିନ୍ତୁ ସେ ଦୁଇ ଜଣ ପୁରା ନୂଆ ପିନ୍ଧିକି ଷ୍ଟାଇଲ୍ ମାରିଲେଣି, ମୁଁ କିନ୍ତୁ ମାରିନି, କାହିଁକିନା ମୁଁ ବର୍ତ୍ତମାନ ମାମାକୁ ଯିବି ଡ୍ରପ୍ କରିବାକୁ। ଆମର ଗାଧେଇନି ନା, ଗାଧେଇତେ ଇଚ୍ଛା ହେଉନି ଆକ୍ଚୁଆଲି, ସେଟା ସତ କଥା।
ବାବାକୁ ସବୁବେଳେ ବିରିୟାନୀ ପିନ୍ଧେଇ ଛାଡ଼ିଦେବି।
ମୋ ବାବା ପଢ଼ୁଆ ହେଇଛନ୍ତି କିନ୍ତୁ ଗାଧେଇ ନାହାନ୍ତି, ନୂଆ ଡ୍ରେସ୍ ପିନ୍ଧିକି ପଳେଇଛନ୍ତି। କ'ଣ କହିବୁ ତାଙ୍କୁ?
ତାକୁ ମାସେ ଗାଧେଇବେନି, ମାନେ ତମେ ଗାଧେଇବନି, ମୁଁ ଜାଣିଛି।
ଆମ ବାବା, ମାନେ ମୋ ବାବା, ମୁଁ ଏବେ ମ୍ୟାରେଜ୍ କରିସାରିଲିଣି, ଡେଲି ଡେଲି ଗାଧଉଛି, ଯେଉଁଟା ସତ କଥା। ମ୍ୟାରେଜ୍ ପୂର୍ବରୁ ସବୁ ଗାଧାଏନି, 3 ଦିନ ଥରେ, 4 ଦିନ ଥରେ। ନିଜର ବେଜିତ ନିଜେ କରୁଛି ନା। ମୁଁ ଆକ୍ଚୁଆଲି ମଜା ପାଇଁ କହିଦେଲି, ମୁଁ ପୁଣି ଗାଧେଇବିନି, ଗାଧାଏନି, ଟିକେ ମଜା ପାଇଁ କହିଦେଲି ଆଉ। ତ guys, this is my mother's final look, Padhua Ashtami look. ଲା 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 ଲା, ଖାଲି ଖୁସି, ନୂଆ ପିନ୍ଧରେ ଖାଲି କୁଲି କୁଲି ଆ। ତ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମାମା ବି ପଳେଇଲାଣି ମାର୍କେଟ, କାହିଁକିନା ଆମ ଦୋକାନ ତ ବହୁତ ହି ଭିଡ଼ ହେଉଛି। ତାପରେ ଆମର ଆକ୍ଚୁଆଲି ମାମା ଗୋଟେ ପିଠା ବନେଇଥିଲା, କ'ଣ କଦଳୀ ପତ୍ର ପିଠା, ଏଣ୍ଡୁରି ପିଠା କହନ୍ତି। ତାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ସେ ପିଠା ଖାଏନି। ମାମା ପାଖରେ ବି ଟାଇମ୍ ନଥିଲା। ସେ ତାର 2ଟା ପିଠା କରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଆଉ ମୋ ପାଇଁ ଇଡ଼ଲି ମଟର ଆଳୁ ଅଛି, ତ ମୁଁ ଏବେ ଖାଇବି। ଖାଇସାରିଲା ପରେ ଟିକେ ସଜଧଜକେ ଟିକେ ପଳେଇବା ମାର୍କେଟ ଆଡ଼େ, ବୁଲି ଆସିବା ଆଉ। ତ ଆଉ ମୋର ଏଇ ଯେଉଁ ଜଟା ବର୍ମନ ସୁନ୍ଦର ପାଣ୍ଡେ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କହିବେ। ହେ ହେ, ମୋତେ ଆଗ ପଟରୁ ଲକ୍ କରିକି ପଳେଇଛନ୍ତି, ମୁଁ ବାହାରି ପାରୁନି। ଭଲ ଲାଗେ। ଆକ୍ଚୁଆଲି ଖାଇବି ବୋଲି ପଳେଇଥିଲି, ତାପରେ ମନେ ପଡ଼ିଲା ମୋ ମମ୍କୁ ଜୁହାର ହେଇନି, ମାଡ଼ ମାରିବେ ପୁଣି। ତ ପୁଣି ପଳେଇ ଆସିଲି ମମ୍ଙ୍କ ପାଖକୁ। ତ ଏବେ ମମ୍କୁ ଜୁହାର ହେଇଗଲି, ଯାଉଛି ଖାଇଦେବି। ତ ଏଠି ଏବେ ମୋର ଖାଇବା ରେଡ଼ି। ଯେହେତୁ ପ୍ରଥମା ଅଷ୍ଟମୀ, ମିଠା ତ बनता है ନା, ସ୍ୱିଟ୍ କାର୍ଡ଼। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଫାଇନାଲି I am Don. ମୋ ଆଉଟଫିଟ୍ ଆଜି ଏମିତି ହିଁ କିଛି ଅଛି, White and black, my favourite combination. ତ ମୁଁ ଏବେ ଯାଏ, ଟିକେ ରିଲ୍ସ ଦୁଇ ଚାରିଟା ବନେଇ ଦିଏ, ତାପରେ ଟିକେ ଯିବା ଆଉ ମାର୍କେଟକୁ, ଆମ ସୋରୁମକୁ ଟିକେ ଯିବା। ଆଉ କେହି ତ ନାହାନ୍ତି, ମୋତେ ଏକା ଏକା ହିଁ ରିଲ୍ସ ବନେଇବାକୁ ପଡ଼ିବ। ତ ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ଫାଇନାଲି ଯାଉଛି ଆମ ସୋରୁମକୁ। ଦେଖେ ଲକ୍ଟା କରୁଛି, ହାଇ ସିକ୍ୟୁରିଟି ଚେକିଂ। ତ ଏବେ ବାହାରି ଯିବା। ଆଉ ଏବେ ଆସି ପହଞ୍ଚିଗଲି ଆମ ସୋରୁମରେ, ହେଲେ ପ୍ରବଳ ମାତ୍ରା ଭିଡ଼ ଦେଖନ୍ତୁ। ମାମା, କ'ଣ କହୁଛୁ? ଆଁ, ପିନ୍ଧିବୁ ସେଇଟା?
ହେଲା।
ତତେ ହବନି, ସାଇଜ୍ ଟୁ ସର୍ଟ।
କଣ ଆଉ ଟିକେ ଆଗରୁ ଆସିଲୁନି?
କ'ଣ ପାଇଁ? ମିଠା ଫିଠା ଦେଇଥାନ୍ତୁ ଖାଇବାକୁ।
ଦିଟା ଖାଇବା କଥା ଖାଇଥିଲି, ଆଉ ଅଛି ନା।
ନା, ଚକୋଲେଟ୍ ଖାଅ।
ପକଡ଼ ରହିଯା ଯାଇଛି। ଟିକେ ହାଏ ହାଏ କରିଦିଅ, ଟିକେ ବାଏ ବାଏ କରିଦିଅ।
ହାଏ ହାଏ, ବାଏ ବାଏ। ହଁ, କିନ୍ତୁ ସେଟା ନ କହିଲେ, ଖାଲି ସେମିତି କଲେ କିଏ ଆଉ ଦେଖିବ?
ହାଇ ହାଇ କହିତେ ପଡ଼ିବ।
କହିତେ ପଡ଼ିବ ନା ଆଉ।
ହଉ, ସେତିକି ଯା।
ହଉ, ସେତିକି ତ। ଆଉ ତମର କେତେ କ'ଣ ବେପାର କଲ?
ଦେଖିବୁ କୋଉଟାରେ ଦେଖିବୁ ଆମେ?
ୟୁଟ୍ୟୁବ ଚ୍ୟାନେଲରେ କେତେ କ'ଣ ବେପାର କଲଣି?
ବେପାର ହେଲାଣି।
ହେଲାଣି? 2000। ଏତେ ବେଶୀ କରନି, ଦେହ ଖରାପ ହବ। କ'ଣ କହୁଥିଲ ଯଦି?
ମୁଁ କହିଲି ନା, କାନ୍ଦନି, ପଢୁଆଟା ହେଇଛୁ ଆଉ ହଉଛି ଡ୍ରେସଟା ବି ପିନ୍ଧିଛୁ।
ରଜ ତାର ସେ ଉଠିବି। ହଁ, ଗୋଟେ ଫଟୋ ହେଇଯାଉ। ହଁ।
କାଇଁ କାନ୍ଦୁନି ଦେଖୁନ, ଚଷମାଟା ସତ କଥା।
ସାହସ ତମର, ମୁଁ ଚଷମା ପିନ୍ଧିଲେ ସିଏ ପିନ୍ଧୁଛି, ମୁଁ ଫଟୋ ଉଠେଇବିନି, ଫଟୋ ଉଠେଇବିନି। ଏଇଟା ମୋରି ଚଷମା ନା କ'ଣ?
No, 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 no.
ସେ କାନ୍ଦିଲାଣି ଲୋ। ନା ନା ନା, ଏଟା ତୋର, ମୁଁ କାହିଁ ପିନ୍ଧିବି?
ଲେଖୁଛ ନା, ଏଟା ତ ଭିଡିଓ ଖରାପ ହେଇଯିବ।
କ'ଣ ଖାଉଛ ତ ଆଉ କ'ଣ ଖାଇବା ପାଖରେ ଏତେ ବେପାର କରୁଛନ୍ତି, ଆମ ଟାଇମ୍ ହଉନି ଘରୁ ଯାଇତେ, ଗୋଟେ ଗ୍ୟାରେଜରେ ବସିକି ଖାଉଛନ୍ତି।
ଦେଖା, ଟିକେ ଦେଖା।
ଲୋ ହେଇଲୋ।
ସିନା ପିସ୍ଟା।
ଇସ୍, ତୁମର?
ମୋର ପୋଟଳ କର୍ମା।
ଗୁଆ ଘିଅ ଅନ୍ନ। ଆଉ ଏଠି କ'ଣ ଦୋଷଟା ବାହାରିବ, ଏଠି ଖିଆ ହବ ନା କ'ଣ? ଆଁ?
ମିସ୍ତ୍ରୀ ଯାଇଛି।
ହଉ, ଦୋଷଟା ବାହାର କର, ମୁଁ ଆସିକି ପହଞ୍ଚୁଛି। ମୋର ଗୋଟେ କି ଫଟୋ ମୁଁ ଉଠେଇ ନାହିଁ।
ବାବା ଖାଇଦିଅନ୍ତୁ, ପଳେଇବେ।
ଜଲ୍ଦି ଅଛି।
ଖାଇସାରି ପଳେଇବେ ସାଙ୍ଗେ ସାଙ୍ଗେ।
ହଉ।
ଯାଇ ତା ପୂଜା କରିବି ଥରେ।
ନା ନା, ମୋର ପୂଜା ହବାର ଦରକାର ନାହିଁ, ଖାଲି ବନ୍ଦେଇ ପଡ଼ିନ। ଆସ ଯିବା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ଆଉ ଭଦ୍ରକକୁ ବିଦାୟ ଦେବା ପୂର୍ବରୁ ସେଠି ତ ମୋମୋ ମିଳିବନି, ସୋ ସେଥିପାଇଁ ଭାବିଲୁ ଟିକେ ମୋମୋ ଫୋମୋ ଖାଇଦେଇକି ଯିବୁ ଆଉ। ସୋ ସେଥିପାଇଁ ମୋମୋ ଷ୍ଟଲ୍ ପାଖରେ ଅପେକ୍ଷା କରୁଛୁ, ସିଏ ଖାଉଛନ୍ତି, ମୁଁ ଠିଆ ହେଇଛି। ଖାଇଦେଲା, ଚାଲିଲା।
କ'ଣ କରିବୁ, ଭାରି ମାଡ଼ୁଆଟା ଏଇ ଛୁଆଟା।
ଆଉ ତୁମେ ଖାଇଦିଅ, ଆଉ ତାମିଲନାଡ଼ୁ ଗଲେ ଖାଇପାରିବନି।
ଛୁଆଟା ପଳେଇବେ, ଇଏ ଯିବେ।
ହଁ, ନିଅ।
ନା, ମୁଁ ଖାଇବିନି, ତୁମେ ଖାଅ। ତାମିଲନାଡ଼ୁରେ ଆଉ ମିଳିବନି। ପୁରା ମନ ଶାନ୍ତି କରିକି ଖାଇଦେଇକି ଯାଅ। ଯଦି ପାରୁଛ ପକେଟରେ ଦୁଇଟା ନେଇକି ଚାଲ।
ମିଳିବ, ୱାଓ ମୋମୋ।
ୱା ମୋମୋ ତୁମେ ତ ଖାଅନି। ଯଦି ପାରୁଛ ପକେଟରେ ଦୁଇଟା ପଶେଇକି ଆସ। ତାକୁ ନେଇଯିବ।
ଆପଣ କ'ଣ ଖାଇବେ ମହାଶୟ?
ମୁଁ ଗୋଟେ ମକଟେଲ୍ ପିଇବି ଫାଷ୍ଟ ଲଗାଣିଲ।
ତାପରେ ଚିକେନ୍ ଲେଗ୍ ଟିକେ ଖାଇବି। ଆଉ ତୁମେ ତ ଖାଇକି ପଳେଇ ଆସିଲ, ଆଉ ଖାଇବ ନା?
ହଁ, ମୁଁ ଚିକେନ ଫିଙ୍ଗର ଖାଇବି ଗୋଟେ।
କ'ଣ ଖାଇବ? Chicken finger. ମୁଁ ଜାଣିଛି ତୁମେ ଖାଇବ।
ମୁଁ ଆକ୍ଚୁଆଲି କିଛି ସମୟ ପାଇଁ ଭୁଲି ଯାଇଥିଲି ମୁଁ ବ୍ଲଗିଂ କରେ ବୋଲି। ତାପରେ ଏବେ ଏଇଠି ଆସି ପହଞ୍ଚିଲା ପରେ ମନେ ପଡ଼ିଲା।
ପୁରା ଇମୋସନାଲି ହେଇକି ଆସୁଛନ୍ତି ଘରୁ, ପୁରା ବହୁତ ମନ ଦୁଃଖରେ ଆସୁଛନ୍ତି ନା କ'ଣ?
ଥୋଡ଼ା ଥୋଡ଼ା।
ସେଥିପାଇଁ ଆଉ ଭିଡ଼ିଓ କରିପାରିଲେନି ଘରେ।
ନା, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମୁଁ ବ୍ଲଗିଂ କରେ ବୋଲି।
ହଉ, ଠିକ ଅଛି, ଖାଇଲ ମୋମୋ ଖାଇଲ, ଆଉ ତାମିଲନାଡ଼ୁରେ ଖୋଜିବନି ମୋମୋ, ହେଲା?
ଖୋଜି, ହଁ, ଖୋଜିବିନି କାହିଁ, ଖୋଜିବି ଯେ, କିନ୍ତୁ ୟା ଟେଷ୍ଟ ସେ ଦେବେନି। ଖାଲି ୱାଓ ମୋମୋ, ୱାଓ ମୋମୋ।
ତୁମେ ତ ୱାଓ ମୋମୋ ଖାଅନି। ତ ମୋର ପଳେଇ ଆସିଲା ବ୍ଲୁ ବ୍ୟାଙ୍କ।
ମତେ ଭଲ ଲାଗେନି, ମତେ ଗନ୍ଧିଆ ଗନ୍ଧିଆ ଲାଗେ।
ଖିଆ ପିଆ ସାରୁ, ସରିଲା ପରେ ଆମେ ପଳେଇବୁ ଷ୍ଟେସନ। ତ ଷ୍ଟେସନ ଗଲା ପରେ ଆପଣଙ୍କ ସହିତ କଥା ହେବି।
ମୋର ବି ଆସିଗଲା ଚିକେନ ଫିଙ୍ଗର। ପିଲାଟା ଭାବିଲେ ତାଙ୍କର ଫାଷ୍ଟ ଆସିବ।
ନା, ମୋର ଟିକେ ଲେଗ୍ ନା, ତ ଲେଟ୍ ହବ ଟିକେ ଆସିବା। ତୁମେ ଖାଅ,
ହଉ, ତମେ ଏଇଠି ଖୁସି ଦିଅ ଗୋଟେ, ନୋ ପ୍ରୋବ୍ଲେମ।
ତୁମେ ଖାଅ, ମୋର ଆସିବ ମୁଁ ଖାଇବି, ତୁମେ ଖାଅ। ତ ମୋର ବି ଏବେ ଚିକେନ୍ ଲେଗ୍ ପିସ୍ ପଳେଇ ଆସିଲା, କିନ୍ତୁ ସେ ମୋ ପାଖରୁ ନେଇ ଖାଇ ଦେଉଛନ୍ତି। ମୋ ସସ୍ ଟିକେ ତାକୁ ପସନ୍ଦ ହେଇଗଲା ବୋଧେ।
ମୋର ତୁମ ପାଖରୁ ସବୁ ତାରେ ଭାଗ ଅଛି।
ଭାଗ ଯେ, ମୋ ସସ୍ କ'ଣ ପାଇଁ ଖାଉଛ? ଲେଗ୍ ଗୋଟେ ଖାଉନ। ହଉ, ତୁମେ ଖାଇଦିଅ, ମୋର ବି ଲେଗ୍ ଆସିଲାଣି, ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ଆମେ ପଳେଇବୁ ଷ୍ଟେସନ। ଷ୍ଟେସନ ଗଲା ପରେ ଆମର ତ ଟ୍ରେନ୍ ଅଛି 7:40ରେ, ତ ଟାଇମ୍ ବର୍ତ୍ତମାନ 6:30 ହେଇଛି। ଟିକେ ଖାଇ ପିଇକି ପୁରା ବିନ୍ଦାସରେ ଆମେ ଷ୍ଟେସନକୁ ଯିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ରେଲୱେ ଷ୍ଟେସନରେ, ବଟ୍ ଟ୍ରେନ୍ ଏବେ ଆସିବ ଆସିବ ହେଇଗଲାଣି, ଟାଇମ୍ ବି 7:40 ହେଇଗଲାଣି। ତ ସେପଟରେ କିଏ ଚିଲଉଛନ୍ତି ଜଣେ, ତ ଭଏସ୍ ଶୁଭୁନଥିବ।
ଚିଲଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ତ ଟ୍ରେନ୍ ଆସିଗଲାଣି ଆଉ ଭଦ୍ରକକୁ ବର୍ତ୍ତମାନ ଟାଟା ବାଏ ବାଏ। ଆଉ ପୁଣି ଆମେ ଟ୍ରେନ୍ ଭିତରେ ଅନ୍ଧାର ଥିବ, କାହିଁକିନା ଭିଡ଼ିଓ କରିହେବନି। ସୋ ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଟ୍ରେନ୍ ବି ହର୍ନ ମାରିସାରିଲାଣି
ତ ଏବେ ଆମେ ଆସିକି ପହଞ୍ଚିଗଲୁ କଟକରେ। ଆଉ ଗୋଟେ ପିଲା ଖାଲି ଖାଇବେ ବୋଲି ଭୋକୁଆ ଭଳିଆ ଅନେଇକି ବସିଛନ୍ତି। ଭୋକ କଲାଣି ନା? ହୁଁ।
ମୁଁ ଭୁବନେଶ୍ୱରରେ କାହିଁ ପା ଅର୍ଡ଼ର କରିଛି।
ହୁଁ।
ତୁମର ଅଣ୍ଡା ମିଲ୍।
ଅଣ୍ଡା ମିଲି, ମୋର ଅଣ୍ଡା ମିଲି।
ଡିମ୍ ବେଲ୍ ଡିମ୍ ବେଲ୍। ତ ନାଇଟ୍ରେ ସବୁ ଶୋଇ ସାରିଲେଣି, ବଟ୍ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଲା ଗାଡ଼ି ଆଉ ମୋର ଖାଇବା ବି ପଳେଇ ଆସିଛି। ତାଙ୍କର ଅଣ୍ଡା ମିଲ୍ ଆଉ ଆମର ପନିର କଡ଼ାଇ, ରୁଟି ପଳେଇ ଆସିଛି। ଆଉ ଭୁଲରେ ରୁଟି ପଳେଇ ଆସିଛି, ମୁଁ କିନ୍ତୁ ଅର୍ଡ଼ର କରିଥିଲି ଜିରା ରାଇସ୍। ତ ଇଏ ଚିରିବାରେ ବ୍ୟସ୍ତ, ସବୁ ଚିରିକି ନାନା ସ୍ଥାନ କରି ପକେଇଲେଣି ଖାଇବେ ବୋଲି।
ଖାଲି ରୁଟି ଗୁଡ଼ା ମେଞ୍ଚେ ଦେବେ।
ରୁଟି ପା ମୁଁ ଖାଇବ, ତୁମର ପା ରାଇସ୍ ଅଛି, ଖାଅ ତୁମେ।
ନା, ମୋର ସେ ରୁଟି ମୋ ପାଇଁ ଦେଇଛି।
ତ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇଦେବା ଭଲସେ, କାହିଁକିନା ଯାହା ଭଦ୍ରକରେ ସେଇ ଚିକେନ୍ ଟିକେ ଖାଇକି ଆସିଥିଲି, ଭୋକ ବି ଜୋରେ କଲାଣି। ଆଉ ଇଏ ତ ଆଗତୁରିଆ ଖାଇସାରିଲେଣି।
ମୁଁ ଖାଇ ନାହିଁ।
ଖାଇନ ନା, ଖାଲି ଗୋଳେଇକି ରଖିଦେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଜମୁଣ୍ଡ୍ରି। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଏଇଟା ଗୋଦାବରୀ ରିଭର। ତ ଆମେ କ୍ରସ୍ କରିବୁ ବର୍ତ୍ତମାନ। ତ ଖାଇ ଯାଇଥିଲେ, ଖାଇବା ଆଣିପାରିଲେନି ରାଜମୁଣ୍ଡ୍ରିରେ,
ମତେ ଜଣେ ଠକେଇ ଦେଲା ପୁରା, 10 ଟଙ୍କା ପେଷ୍ଟ ଦେଖ 15 ଟଙ୍କା ନେଇଗଲା।
ତ ସେଥିପାଇଁ ସେ ପଳେଇ ଆସିଲେ, ଖାଇବା ବି ଆଣିପାରିଲେନି।
ସେଥିପାଇଁ ପଳେଇ ଆସିଲିନି, ଟ୍ରେନଟା ଛାଡ଼ିଦେଲା।
ଟ୍ରେନ୍ ଛାଡ଼ିଲାନି, 5 ମିନିଟ୍ ରହିଲା, ତୁମେ ଡରିଗଲ, କହିଲ କୁଆଡ଼େ ଛାଡ଼ିଦେବ, ସେଥିପାଇଁ ପଳେଇ ଆସିଲେ।
ହଁ, ଡରିଗଲି।
ତ ବର୍ତ୍ତମାନ ଖାଇବା ଆସିବ, ଖାଇଦେବୁ। ଆଉ ଏବେ ଆଉ ଭିଡ଼ିଓ କରିହେବନି, ତ ଆମେ ଚେନ୍ନାଇରେ ପହଞ୍ଚିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।